ଜଣେ ଚାଷୀକେ ଚାଷ କାମ କରବା ଲାଗି ନିହାତି ପାଣି ଦରକାର। ଆଉ ପାଣି ଯଦି ନେଇ ହେଲା ବୋଇଲେ ଚାଷ କାମ କରବାଟା ବଡ଼ା ମୁସ୍କିଲ ହେ। ମରୁଡ଼ି ଅଞ୍ଚଳ ମାନେ ଆପଣମାନେ ନିହାତି ଜାଣି ସାରିଥିବେ, କଳାହାଣ୍ଡି ଜିଲ୍ଲା, ବଲାଙ୍ଗୀର ଜିଲ୍ଲା, ବରଗଡ଼ ଜିଲ୍ଲା, ତାପରେ ମାଲକାନଗିରି ଜିଲ୍ଲା, ରାୟଗଡ଼ା ଜିଲ୍ଲା, ଏସବୁ ଜିଲ୍ଲାରେ ବେଶୀ କରି ପାଣିର ଅଭାବ ଥିସି। ଆଉ ସେଥିଲାଗି ଚାଷୀ ଭାଇମାନେ ଚାଷ କାମ କଲାବେଲେ ବହୁତ ଅସୁବିଧା ହେସନ୍। ଆଉ ସେ ଜିନିଷକେ ଦୃଷ୍ଟି ରଖିକରି ରାଜ୍ୟ ସରକାର କାଇଁ କରିଛନ୍ ନା ଚାଷୀମାନଙ୍କର ସୁବିଧା ଲାଗି ନୂଆ ଯୋଜନାଟେ ଲଞ୍ଚ କରିଛନ୍, ଯେନ୍ ଯୋଜନାର ନାଁଟା ହେଲା ଆଜ୍ଞା ଜଲଧାରା ଯୋଜନା। ଆଉ ଏଇ ଜଲଧାରା ଯୋଜନା ଆପଣମାନେ କେନ୍ତା ଆବେଦନ କରିପାରବେ, ସେ ବିଷୟରେ ମୁଇଁ ଆପଣଙ୍କୁ ଗୋଟେ ଗୋଟେ କରି ଜଣାବି। ତ ସେଥିଲାଗି ଆପଣମାନେ ନିହାତି ଭାବରେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଥିବେ। ସବୁବେଳେ ଏଇଭଳିଆ ଚାଷୀମାନଙ୍କର ଅପଡେଟ୍ଟା ଆପଣମାନେ ଆରାମସେ ଆମ ଚ୍ୟାନେଲରେ ଦେଖିବା ଲାଗି ପାଇପାରବେ। ଏବେ ଆସନ୍ ଆମେ ଆଲୋଚନା କର୍ମା, ଇ ଜଲଧାରା ଯୋଜନା ଆପଣମାନେ କେନ୍ତା ଆବେଦନ କରବେ, କେନ୍ ଜାଗାରେ ଆବେଦନ କରବେ, ଇନର ଆମାଉଣ୍ଟ କେତେ ଟଙ୍କା ପାଇବେ, ସମ୍ପୂର୍ଣ୍ଣ ଡିଟେଲ ଆଜିର ଭିଡ଼ିଓରେ ମୁଇଁ ଆପଣଙ୍କୁ ଗୋଟେ ଗୋଟେ ବତାବି, ଯାର ଦ୍ୱାରା ଆରାମସେ ଘରେ ବସିକି ସବୁକିଛି ବୁଝିପାରବେ, ଆପଣଙ୍କ ଚାଷବାସଟା ଆପଣମାନେ ସୁରୁଖୁରୁରେ କରିପାରବେ। ଆପଣମାନେ ସ୍କ୍ରିନ୍ରେ ସାମ୍ନାରେ ଦେଖିପାରୁଛନ୍ ଯାହାକି ଜଲଧାରା ଯୋଜନା। ଆଉ ଏଇ ଜଲଧାରା ଯୋଜନାରେ ଉଭୟ ପୁରୁଷ ଏବଂ ମହିଳା ଯାହାକି ଆବେଦନ କରିପାରବେ। ଖାସ କରି ଦେଖନ୍, ଯେନ୍ମାନେ ST, SC, OBC ଅଛନ୍, ସେମାନଙ୍କର ଲାଗି ଆଜ୍ଞା 95% ରିହାତି ରାଜ୍ୟ ସରକାର ଦଉଛନ୍। ଆଉ ଯେନ୍ମାନେ ଜେନେରାଲ, OBC ଅଛନ୍, ସେମାନଙ୍କର ଲାଗି ଆଜ୍ଞା 90% ରାଜ୍ୟ ସରକାର ଦଉଛନ୍, ଯେନ୍ଟାକି ଆରାମସେ ଆପଣମାନେ ଆବେଦନ କରବେ। ଆଉ ଆବେଦନଟା କେବେଠାନୁ ଆରମ୍ଭ ହେଇଛେ ନା 2024-25 ଆର୍ଥିକ ବର୍ଷନୁ ଆରମ୍ଭ ହେଇଛେ। ଆଉ ସ୍କିମ୍ଟା ଦେଖମା, 2027 ପତେ ଆପଣମାନେ ଆବେଦନ କରିପାରବେ। ଟୋଟାଲ ଆମେ ଯଦି ଆଲୋଚନା କରମୁ, ତେବେ ତାହେଲେ ସ୍କିମ୍ଟା ଆପଣ 3 ବର୍ଷ ପତେ ଆବେଦନ କରିପାରବେ ଆଜ୍ଞା। ମନେ ରଖନ୍, ଏଥିର୍ଲାଗି ରାଜ୍ୟ ସରକାର 3 ବର୍ଷ ପତେ ଆପଣକେ ଟାଇମ୍ ଦେଇଛନ୍, ଆଉ 3 ବର୍ଷ ଭିତରେ ଆପଣମାନେ ଏସବୁ ଯୋଜନାର ବେନିଫିଟଟା ନେଇପାରବେ ଆଜ୍ଞା। ଏବେ ଆସନ୍ ଦେଖମା, ଇନେ ଆପଣକେ ତିନ୍ ପ୍ରକାରଟା ଦିଆଯାଉଛେ, ଯାହାକି ପଣ୍ଡଟା, ପୋଖରୀଟା ଆପଣମାନେ ଖୋଳି ପାରବେ, ଯେନ୍ଟାକି ମସିନ୍ ସାହାଯ୍ୟରେ ଆପଣମାନେ ଖୋଳି କରି ନିଜ ଚାଷବାସଟା ପାଣିର ସଞ୍ଚୟ କରିକରି, ବର୍ଷା ପାଣିକେ ସଂରକ୍ଷଣ କରିକରି ଆପଣମାନେ ନିଜର ଚାଷଟା ସୁରୁଖୁରୁରେ ଆପଣମାନେ କରିପାରବେ। ଏଥିର୍ ଲାଗି ଆବଶ୍ୟକ ଡକୁମେଣ୍ଟ ହଉଛେ ଆପଣଙ୍କର ଜମି ଥିବା ଦରକାର। ଯଦି ଜଏଣ୍ଟ ଜମି ଅଛେ, ସେ ଜମିରେ ଆଜ୍ଞା କୌଣସି ଗଣ୍ଡଗୋଳ ନାଇଁ ହେଇଥିବା କଥା, ଯେନ୍ଟାକି ଆପଣ ଝଗଡ଼ା ପତର ନାଇଁ ହେଇଥିବା କଥା। ଯେନ୍ ଜମିଟା ଦେବେ ଆପଣଙ୍କ ସରକାର ପାଖେ, ସେ ଜମିରେ କୌଣସି ଅସୁବିଧା ନାଇଁ ଥିବା କଥା। ତାପରେ ଆପଣମାନେ ଯାହାକି ଯୋଜନାର ବେନିଫିଟ୍ ପାଇପାରବେ। ଆବଶ୍ୟକ ଡକୁମେଣ୍ଟ ହିସାବରେ ଯଦି ଆମେ ଆଲୋଚନା କର୍ମା, ତେବେ ତାହେଲେ ଆଜ୍ଞା ଆପଣଙ୍କର ଆଧାର କାର୍ଡ଼ ଲାଗ୍ବା, ତାପରେ ଆପଣଙ୍କର ବ୍ୟାଙ୍କ ପାସବୁକ୍, ତାପରେ ଆପଣଙ୍କର ଜମି ପଟ୍ଟା, ହାଫ୍ ଫଟୋ ସାଇଜ୍ର ଦୁଇଟା ଫଟୋ, ଏତ୍କି ହେଲେ ଆପଣମାନେ ଆରାମସେ ଆବେଦନ କରିପାରବେ। ତାର ସଙ୍ଗେ ସଙ୍ଗେ ଆଧାର କାର୍ଡ଼ ସଙ୍ଗେ ମୋବାଇଲ ନମ୍ବର ଲିଙ୍କ ଥିବାଟା ନିହାତି ଜରୁରୀ ଏ। ସେଥିଲାଗି ପରେ କହେସନ୍ ଆଜ୍ଞା, ଆଧାର କାର୍ଡ଼ ଆଜିକାଲି ସମସ୍ତ ଜାଗାରେ ଆଧାର କାର୍ଡ଼ ମୋବାଇଲ ନମ୍ବର ଲିଙ୍କ ବହୁତ ଗୁଡ଼ିଏ ଜରୁରୀ ହେଇଗଲାନ। ଆର୍ ଇହାଦେ ଆମର ଚାଷୀ ଭାଇମାନଙ୍କ ପାଖେ ନିହାତି ଭାବରେ ଏଇସବୁ ଲିଙ୍କଟା ଅଛେ। ମନେ ରଖନ୍, ଯେନ୍ ଆଜ୍ଞା ମାନେ ବିକଲାଙ୍ଗ ଅଛନ୍, ସେମାନଙ୍କର ଲାଗି 40% ଡିସେବିଲିଟି ଯେନ୍ଟାକି ବେନିଫିଟ୍ ଆପଣମାନେ ପାଇପାରବେ। ଯଦି ଆପଣମାନେ ବିକଲାଙ୍ଗ ଅଛନ୍, ଅନ୍ଧ, କଣା, ଛୋଟା ଯାହା ଯଦି ଅଛନ୍, ତେବେ ତାହେଲେ ଆପଣକେ ସରକାର ତରଫରୁ 40% ରିହାତି ଆପଣକେ ଦିଆଯିବା ଆଜ୍ଞା। ମନେ ରଖନ୍, ଇ ଯୋଜନାର କାମ ହେଲା ଚାଷୀ ଭାଇମାନେ ସୁରୁଖୁରୁରେ ପୋଖରୀଟେ କୁଡ଼ି କରି ନିଜର ଜମିନେ ପାଣିଟା ସିଞ୍ଚନ କରିପାରବେ, ଆରାମସେ ଦୁଇ ପଇସା ରୋଜଗାର କରିପାରବେ। ସେଥିଲାଗି ପରେ ନୂଆ ସରକାର ଆସିଲା ପରେ ନୂଆ ବ୍ୟବସ୍ଥା ଖାସ କରି ଚାଷୀମାନଙ୍କର ଲାଗି ସୁବିଧା କରିଛନ୍। ଯୋଜନାର ଦେଖନ୍, ପହଲା ବେନିଫିଟଟା ଆପଣକେ ତିନ୍ ପ୍ରକାର ପୋଖରୀଟା ଆପଣ ଖୋଲବା ଲାଗି କୁହାଯାଉଛି ରାଜ୍ୟ ସରକାର ତରଫରୁ। ତିନ୍ ପ୍ରକାର ପୋଖରୀ ବୋଲେ ଦେଖନ୍, ଆପଣକେ 25 ମିଟର ଇଣ୍ଟୁ 25 ମିଟର ଯାହାକି ଆପଣ କୁଡ଼ବେ, ତାର ଗାଡ଼ା ରହିବା କେତେ ନା ଆପଣକେ 3 ମିଟର ରହିବା ଆଜ୍ଞା। ମନେ ରଖନ୍, ଯାର କଷ୍ଟ ହଉଛେ ଆପଣକେ 2 ଲକ୍ଷ ଟଙ୍କା ଆପଣଙ୍କର ସ୍ୟାଙ୍କସନ୍ ହେବା ଆଜ୍ଞା। ତାପରେ ମଡେଲ ନମ୍ବର 2, ଯେନ୍ଟାକି 20 ମିଟର ଇଣ୍ଟୁ 20 ମିଟର ଯଦି ଆପଣ ଖୋଲୁଛନ୍, ତେବେ ତାହେଲେ ଆପଣକେ ଗାଡ଼ା କେତେ ରଖବେ ନା 3 ମିଟର ଆପଣ ରଖବେ ଆଜ୍ଞା। ତାର ପଇସା ଯଦି ଆପଣକେ କେତେ ଟଙ୍କା ମିଲବା ନା 1,31,000 ଟଙ୍କା ଆପଣ ଯେନ୍ଟାକି ରାଜ୍ୟ ସରକାର ତରଫରୁ ଆପଣମାନେ ପାଇପାରବେ। ଠିକ୍ ସେ ଭଳିଆ 15 ମିଟର ଇଣ୍ଟୁ 15 ମିଟର ଯଦି କୁଡ଼ୁଛନ୍, ଯାହା ଗାଡ଼ା ରହିବା ଆପଣଙ୍କର 3 ମିଟର, ଆପଣଙ୍କ କଷ୍ଟ କେତେ ପଡ଼ବା ନା ଆପଣଙ୍କର ଆଜ୍ଞା ଦେଖନ୍ କି ଆପଣଙ୍କର 70,000 ଟଙ୍କା ଯେନ୍ଟାକି ଆପଣଙ୍କର ମିଳିଯିବା ଆଜ୍ଞା। ହିସାବେ ଦେଖମା, ପହଲା ଆମେ ମାଲକାନଗିରି ଜିଲ୍ଲାରେ ଆଜ୍ଞା 550ଟା ଯେନ୍ଟାକି ଖୋଲି ପାରବେ, ଯାହାକି 3 ବର୍ଷ ଭିତରେ ପାଞ୍ଚଟା। ତାର ଟାର୍ଗେଟ ଯଦି ଦେଖମୁ, ତେବେ ତାହେଲେ ମାଲକାନଗିରି ଜିଲ୍ଲାରେ ଅଛେ 550ଟା ତାର ଟାର୍ଗେଟ ଅଛେ। ଠିକ୍ ସେ ଭଳିଆ ଆମର କୋରାପୁଟ ଜିଲ୍ଲାରେ 120ଟା 3 ବର୍ଷ ଭିତରେ କୁଡ଼ାଯିବା, ମନେ ରଖନ୍। ଠିକ୍ ସେ ଭଳିଆ ଆପଣଙ୍କର ବଲାଙ୍ଗୀର ଜିଲ୍ଲା, ଆମର ପ୍ରିୟ ବଲାଙ୍ଗୀର ଜିଲ୍ଲାରେ ଆଜ୍ଞା 700 ଯେନ୍ଟାକି ଟାର୍ଗେଟ ଅଛେ। ତାପରେ ନୂଆପଡ଼ା ଡିଷ୍ଟ୍ରିକ୍ଟରେ 300 ଟାର୍ଗେଟ ଅଛେ ଆଜ୍ଞା। ବରଗଡ଼ ଜିଲ୍ଲାରେ 500 ଟାର୍ଗେଟ ଅଛେ। ଠିକ୍ ସେ ଭଳିଆ ଆମର କଳାହାଣ୍ଡି ଜିଲ୍ଲାରେ ଆଜ୍ଞା 480ଟା ଯେନ୍ଟାକି ଅଛେ ଆଜ୍ଞା। ଟୋଟାଲ ଟାର୍ଗେଟ ଯଦି ଆମେ ଦେଖମା, ଓଡ଼ିଶା ଲେବୁଲରେ 2650ଟା ଯେନ୍ଟାକି ଟାର୍ଗେଟ ଅଛେ, ଆପଣମାନେ 3 ବର୍ଷ ଭିତରେ ଇଟା ଖୋଲି ପାରବେ। ଏବେ ଆସନ୍ ଦେଖମା, ଇ ପୋଖରୀଟା କେନ୍ ଟାଇପ୍ର ଆପଣମାନେ ଖୋଲବେ।
ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଛନ୍, ତାର ଉଷାର ହଉଛେ ଆପଣକେ କେତେ ରଖବେ ଆଜ୍ଞା, ଯେନ୍ଟାକି ମୁଁ ଆପଣଙ୍କୁ ଦେଖେଇ ଦଉଛେ। ଯେନ୍ଟାକି ଦେଖନ୍, 25 ଇଣ୍ଟୁ 25। ମନେ ରଖନ୍, ଇ ଯେନ୍ ସାଇଡ଼୍ରେ 25 ଆଜ୍ଞା, ମନେ ରଖନ୍, ଏଇଟା ଯେନ୍ଟାକି 25 ଇଣ୍ଟୁ 25 ରଖବେ। ଯେନ୍ ଚାରିକୁତି ଆପଣଙ୍କର ଉଷାର ପିସାର ରହିବା, ଆପଣଙ୍କର 25 ମିଟର ଇଣ୍ଟୁ 25 ମିଟର ରହିବା। ତାର ଗାଡ଼ା ଯଦି ରଖମା, ଏଇ ଗାଡ଼ା ଯେନ୍ ରହୁଛେ ପୋଖରୀରେ ଯେନ୍ ଗାଢ଼ାଟା, ଆପଣକେ 3 ମିଟର ଆପଣକେ ରଖବାକେ ପଡ଼ବା। ଆଉ ଇନର ଲାଗି ରାଜ୍ୟ ସରକାର କେତେ ଟଙ୍କା ଆପଣକେ ଦେବେ ନା 2 ଲକ୍ଷ ଟଙ୍କା ଠନ୍ ଠନ୍ ଆପଣଙ୍କର ଆକାଉଣ୍ଟରେ ରାଜ୍ୟ ସରକାର ପଇସାଟା ପକାବେ ଆଜ୍ଞା। ଠିକ୍ ସେ ଭଳି ଆମେ ଦେଖମା ତେବେ ତାହେଲେ ଆଜ୍ଞା, ଆଉ ଗୋଟେ ଅଛେ, ଯେନ୍ଟାକି ଆପଣ ଦେଖିପାରୁଛନ୍ ଆପଣ ସ୍କ୍ରିନ୍ର ସାମ୍ନାରେ। ମୁଇଁ ଆପଣଙ୍କୁ ଆଉ ଗୋଟେ ଦେଖେଇ ଦଉଛେଁ, ଯେନ୍ଟାକି ଆପଣ ଜାଣବା ଲାଗି ସୁବିଧା ହେବା। ଆଉ ଗୋଟେ ଦେଖନ୍, 20 ଇଣ୍ଟୁ 20 ମିଟର। ଆପଣଙ୍କ ଚାରି ସାଇଡ଼୍ରେ, ଏଇ ଯେନ୍ ଚାରି ସାଇଡ଼୍ରେ ଆପଣ ଦେଖୁଛନ୍, ଏଇଟା 20 ମିଟର ଇଣ୍ଟୁ 20 ମିଟର ରଖବେ। ତାର ଗାଡ଼ା ରଖବେ କେତେ ନା 3 ମିଟର ଆପଣକେ ଖାଲଟା କୁଡ଼ବାକେ ପଡ଼ବା ଆଜ୍ଞା। ଇନର ପଇସାଟା ଆପଣ କେତେ ଟଙ୍କା ପାଇବେ ନା ଇନ ପଇସାଟା ପାଇବେ 1,31,000 ଟଙ୍କା ଆପଣ ରାଜ୍ୟ ସରକାର ତରଫରୁ ଆପଣମାନେ ପାଇପାରିବେ ଆଜ୍ଞା। ଠିକ୍ ସେ ଭଳିଆ ଆଉ ଗୋଟେ ଅଛି ଦେଖନ୍, ଯେନ୍ଟାକି ଆପଣ ଜାଣବା ଲାଗି ସୁବିଧା ହେବା। ତାର ସୁବିଧା ଆଜ୍ଞା ଦେଖନ୍, 15 ଇଣ୍ଟୁ 15 ଆଜ୍ଞା। ଆପଣ ଚାରି ସାଇଡ଼୍ରେ ଯେନ୍ଟାକି 15 ମିଟର ଇଣ୍ଟୁ 15 ମିଟର କୁଡ଼ବେ, ତାର ଗାଡ଼ାଟା ଆପଣଙ୍କର କୁଡ଼ବେ, ଗାଢ଼ା ଯେନ୍ଟା ରହୁଛେ, ଖାଲଟା ବୋଲି କହିସୁଁ, ସେଇଟା ଆପଣକେ 3 ମିଟର ଖୋଲବାକେ ପଡ଼ବା। ଆଉ ଇନର ଲାଗି ରାଜ୍ୟ ସରକାର ଦଉଛନ୍ 70,800 ଟଙ୍କା, ଯେନ୍ଟାକି ଆପଣକେ ପଇସାଟା ଆପଣଙ୍କର ଆକାଉଣ୍ଟରେ ଆସିଯିବା ଆଜ୍ଞା। ଭିତରେ ଚାଷୀ ଭାଇମାନେ ଯେନ୍ମାନେ OBC general ଅଛନ୍, ସେମାନକେ 10% ଯେନ୍ଟାକି ଆପଣକେ ପେମେଣ୍ଟ କରିବା ପଡ଼ବା। ତାପରେ ଯେନ୍ମାନେ ST SC ଅଛନ୍, ସେମାନଙ୍କର ଲାଗି 5% ଆଜ୍ଞା। ଏବେ ଆସନ୍ ଦେଖମା, ଆପଣ ଇ ଜିଲ୍ଲାରେ କେନ୍ କେନ୍ ସବୁ ବ୍ଲକରେ ଆପଣମାନେ ଏଇ ପୋଖରୀଟା ଖୋଲି ପାରବେ, ସେ ବିଷୟରେ ମୁଇଁ ଆପଣଙ୍କୁ ଜଣେଇ ଦଉଛେଁ। ତ ଦେଖନ୍, ପହଲା କରି ଆମେ ଜିଲ୍ଲା ହିସାବରେ ଦେଖମା ତେବେ ତାହେଲେ କୋରାପୁଟ ଜିଲ୍ଲା ଆଜ୍ଞା। କୋରାପୁଟ ଜିଲ୍ଲାରେ ଦୁଇଟା ବ୍ଲକର ସିଲେକ୍ଟ କରାଯାଇଛେ, କୋଟିଆ ଗ୍ରାମ ପଞ୍ଚାୟତ। ମନେ ରଖନ୍, ଗୋଟେ ହେଲା କୋଟିଆ ଗ୍ରାମ ପଞ୍ଚାୟତର ଯେତେ ବି ଆଜ୍ଞାମାନେ ଅଛନ୍, ସେମାନେ ଆବେଦନ କରିପାରବେ। ଠିକ୍ ମାଲକାନଗିରି ଜିଲ୍ଲା, ଆମର ମାଲକାନଗିରି ଜିଲ୍ଲାରେ ଚିତ୍ରାକୋଣ୍ଡା, ସହିମାନ ଅଞ୍ଚଳରେ ଯେନ୍ଟାକି ମୋ ଆପଣଙ୍କର ଜଳଧାରା ଯୋଜନାଟା ବେନିଫିଟ୍ ପାଇପାରବେ। ଠିକ୍ ସେ ଭଳିଆ ଆମର ବଲାଙ୍ଗୀର ଜିଲ୍ଲା, ବଲାଙ୍ଗୀର ଜିଲ୍ଲାରେ ଦେଖମା ବୋଲେ ଅଗଲପୁର ବ୍ଲକ, ବେଲପଡ଼ା, ବଙ୍ଗୋମୁଣ୍ଡା, ଗୁଡ଼ଭେଲା, ଖପରାଖୋଲ, ମୁରିବାହାଲ, ପାଟଣାଗଡ଼, ସଏତଲା, ଟିଟଲାଗଡ଼, ତୁରେକେଲା, ଏସବୁ ବ୍ଲକରେ ଯେନ୍ଟାକି ଆପଣମାନେ ଯଦି ବିଲଙ୍ଗ କରୁଛନ୍, ତେବେ ତାହେଲେ ଇନର ବେନିଫିଟଟା ଆପଣମାନେ ପାଇପାରବେ। ଠିକ୍ ସେ ଭଳିଆ ଆମର ନୂଆପଡ଼ା ଜିଲ୍ଲା, ନୂଆପଡ଼ା ଜିଲ୍ଲାରେ ଦେଖମା ବୋଲେ ଖରିଆର, ସିନାପାଲି ଓ ବେଡ଼େନ ତିନିଟା ବ୍ଲକରେ ଯେନ୍ଟାକି ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଆପଣମାନେ ବିଲଙ୍ଗ କରୁଛନ୍ ବୋଲେ ନିହାତି ଭାବରେ ଆବେଦନ କରିପାରିବେ। ଠିକ୍ ସେ ଭଳିଆ ଆମର ଅତି ନିଜର ଅତି ପ୍ରିୟ ବରଗଡ଼ ଜିଲ୍ଲା, ବରଗଡ଼ ଜିଲ୍ଲାରେ ଦେଖନ୍ ଗାଇସିଲେଟ, ଝାରବନ୍ଦ, ସୋହେଲା, ଆମ୍ଭାମନା, ପାଇକମାଲ, ପଦମପୁର, ଏସବୁ ବ୍ଲକରେ ଆପଣମାନେ ଯେନ୍ଟାକି ମନ ଇଚ୍ଛା କରି ଆବେଦନ କରିପାରିବେ। ତାପରେ ଆଜ୍ଞା ଦେଖନ୍ କଳାହାଣ୍ଡି ଜିଲ୍ଲା, ଆମର ପ୍ରିୟ କଳାହାଣ୍ଡି ଜିଲ୍ଲାରେ ଅଛି ଆଜ୍ଞା ଭବାନୀପାଟଣା, ଲାଞ୍ଜିଗଡ଼, ମଦନପୁର ରାମପୁର, ନର୍ଲା ଓ ଥୁଆମୁଲ ରାମପୁର ଆଜ୍ଞା। ମନେ ରଖନ୍, ଯଦି ଆପଣମାନେ କଳାହାଣ୍ଡି ଜିଲ୍ଲା ବିଲଙ୍ଗ କରୁଛନ୍, ଭବାନୀପାଟଣା, ଲାଞ୍ଜିଗଡ଼, ମଦନପୁର ରାମପୁର, ନର୍ଲା ଓ ଥୁଆମୁଲ ରାମପୁରରେ ଆପଣମାନେ ଆବେଦନ କରି, ଏସବୁ ବ୍ଲକରେ ଯଦି ଅଛନ୍, ତେବେ ତାହେଲେ ଆପଣମାନେ ଆରାମସେ ଆବେଦନ କରିପାରିବେ। ଆବେଦନଟା ଆପଣମାନେ କେନେ ଆବେଦନ କରିବେ ନା ଆପଣ ଗୋସୁଗମ ପୋର୍ଟାଲ ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ, କିମ୍ବା ଚାହିଁଲେ ଆପଣମାନେ ଅଫଲାଇନରେ ଆବେଦନ କରିପାରିବେ। ଯେନ୍ଟାକି କହିସୁଁ ଆଜ୍ଞା, ଅଫିସର ନାଁ ହେଲା ମୃତ୍ତିକା ସଂରକ୍ଷଣ ଅଫିସ ଆଜ୍ଞା। ମନେ ରଖନ୍, ଆପଣ କେନେ ଆବେଦନ କରିବେ? ମୃତ୍ତିକା ସଂରକ୍ଷଣ ଅଫିସ, ସଲ୍ଟ ଅଫିସ ଯେନ୍ଟା ଆମେ କହି, ସଲ୍ଟ ଅଫିସ ଯେନ୍ କହିସୁଁ ଆଜ୍ଞା, ସେ ଅଫିସନେ ଆପଣମାନେ ଆବେଦନ କରିପାରିବେ। କିମ୍ବା ଆପଣ ଚାହିଁଲେ ଗୋସୁଗମ ମାଧ୍ୟମରେ ବି ଆପଣମାନେ ଆବେଦନ କରିବେ। ଯଦି ମୋତେ କମେଣ୍ଟ କରିବେ ବୋଲେ ନିହାତି ମୁଇଁ ତାର ଅନଲାଇନ୍ ଭିଡ଼ିଓଟା A to Z ଆପଣଙ୍କୁ ଶିଖେଇଦେବି, ଯେନ୍ଟାକି ନୂଆ ଆବେଦନଟେ ନୂଆ ସରକାର ଆସିଲା ପରେ ଏଇଭଳିଆ ଚାଷୀମାନଙ୍କ ଲାଗି ବ୍ୟବସ୍ଥା କରିଛନ୍। ଭିଡ଼ିଓଟା ଆପଣକେ ନିହାତି ଭଲ ଲାଗିଥିଲେ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥନ୍। ଯାହା ବି ଅପଡ଼େଟ୍ ଆସିବା, ଆମେ ଆପଣଙ୍କୁ ପହିଲା କରି ଅପଡ଼େଟ୍ ଦେମୁ, ଯେନ୍ଟାକି ସୁରୁଖୁରୁରେ ଆପଣମାନେ ଆରାମସେ ବୁଝିପାରବେ, ଜାଣିପାରବେ, ଶିଖିପାରବେ, ଦୁଇ ପଇସା ଇନର ବେନିଫିଟ୍ ବି ଆପଣମାନେ ପାଇପାରବେ ଆଜ୍ଞା।